ହରିଓମ। ସମସ୍ତଙ୍କୁ ଏଇ ଶୁଭ ସକାଳର ଅଭିନନ୍ଦନ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପରିମେୟ ସଂଖ୍ୟା ସମ୍ବନ୍ଧରେ। ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା, ଆଉ ପରିମେୟ ସଂଖ୍ୟାକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବା, ଆଉ ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା ଇତ୍ୟାଦି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଆରମ୍ଭ ଆଲୋଚନା କରିବା ପରିମେୟ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ। ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ଏଇ ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟାରେ ଆମେ ପ୍ରଥମେ ପଢ଼ିବା ଯେଉଁ ଅଛି କ'ଣ ନା ଯୋଗ, ବିୟୋଗ, ଗୁଣନ, ହରଣ। ଏଇଟା ହେଉଛି ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ଆମେ ପ୍ରଥମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଯୋଗ। ଆଚ୍ଛା, ବର୍ତ୍ତମାନ ଆମେ କରିବା ପରିମେୟ ସଂଖ୍ୟାକୁ ଆମେ କେମିତି ଯୋଗ କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଯୋଗ। ତାହେଲେ ପିଲେ ଦେଖ, ମୁଁ ଆଗେ ଲେଖୁଛି ଗୋଟେ ପ୍ରଶ୍ନ, 8/3 plus -4/3। ଅର୍ଥ ଏ ଯେଉଁ ଯୋଗ ଆମେ କରିବା ପିଲେ ଦୁଇଟା, ଗୋଟେ ହେଉଛି ସମ ହର ବିଶିଷ୍ଟ ପରିମେୟ ସଂଖ୍ୟାର ଯୋଗ, ଆଉ ଗୋଟେ ହେଉଛି ହର ଅସମାନ ଥିବା ପରିମେୟ ସଂଖ୍ୟାର ଯୋଗ। ଯେ ଆମେ ପ୍ରଥମେ ଆଲୋଚନା କରିବା ହର ସମାନ ଥିବା ପରିମେୟ ସଂଖ୍ୟାର ଯୋଗ। ଦେଖ ପିଲେ, ଏଠି ହର ସମାନ ଅଛି ନା ନାହିଁ? ହର ସମାନ ଅଛି ନା ନାହିଁ? ହର ସମାନ ଅଛି। ତାକୁ କେମିତି ଆମେ ଯୋଗ କରିବା ପିଲେ? ଭାରି ସିମ୍ପଲ୍। ହର ସମାନ ଅଛି ମାନେ ହର ଯାହା ଅଛି ତାହା ରହିବ, କେବଳ ଏଇ ଲବ ଦୁଇଟାକୁ ଆମେ ମିଶାଇଦେବା। ଏପଟେ ରହିଲା 8 ପ୍ଲସ୍ ଏଇଟା ରହିଲା -4, ସମାନେ କ'ଣ ନା ବନ୍ଧନୀ ଖୋଲିଦେଲେ ଏଇଟା ହେଇଯିବ 8 minus 4/3, equal to 4/3 equal to 1 full 1/3 ବା 1.1/3। ବୁଝିଲା ପିଲେ? ଏହାପରେ ଆମେ ବୁଝିବା କ'ଣ ନା ଏଇ ପରିମେୟ ସଂଖ୍ୟା ଦୁଇଟିର ଯୋଗଫଳ ଆକୁ ଆମେ କେମିତି ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବା, ଏହାର ପରବର୍ତ୍ତୀ ଭିଡ଼ିଓରେ ବୁଝିବା।